ଲେଟ୍ କରନି ଜମାରୁ।
ହେପଟେ କି?
ହେପଟେ ଆସିବା, ଇଆଡ଼େ ଜୁହାର କରି ଆସିବା, ହେଠୁ ପୁଣି ହେପଟେ ପୂର୍ବ ପଟେ ଯାଇଥିଲା ଆଉ। ପ୍ରଭୁ ସୁର ପାର୍ବତୀ ଠାକୁର। ଏଇ ଠକାନ୍ତି କିଛି ଯିବା ଦରକାର ନାହିଁ। ବାହାରେ ଏଇଠି ନବଗ୍ରହ ଠାକୁର ଯୋଉ ଅଛି, ସେ ଯଦି କହିଲେ ଟିକେ ଟିକେ ଫୁଲ ଚନ୍ଦନ ଲଗେଇଦେବେ। ହଁ, ଆଇଲେ ସେ ଲଗେଇଦେବେ ଆଉ ଲଗେଇ ଦିଅ କହିଲେ ଲଗେଇଦେବେ ଆଉ କଣ। ଏଇ ମନ୍ଦିର ଠକାନ୍ତି ଯୋଉ ନାହିଁ ଆମର ଠାକୁର, ଏଇ ମୂର୍ତ୍ତି ଯୋଉ ଠାକୁର ଯୋଉ ତାଙ୍କଠି ଲଗେଇଦିଅ।
ହଉ, ଠିକ ଅଛି।
ଆମେ ଖାଲି ମୁଣ୍ଡିଆ ମାରି ସେ ତାଙ୍କର ଲଗେଇଦେବେ ଆଉ ସାଙ୍ଗରେ ଦେଲେ ବି ସେ ଲଗେଇଦେବେ, ତାଙ୍କର କିଛି ଅସୁବିଧା ନାହିଁ।
ଚନ୍ଦନସ୍ୟ ପୁଣ୍ୟं ପବିତ୍ରं ପାପନାଶନପଦାହରେତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା।
ଆଉ ଟିକେ ଚନ୍ଦନ ରହିଗଲା ରେ ପୁଅ, ବାକି ଲଗେଇ ଦିଅ। ତେଜସ୍କୁ ଚନ୍ଦନ ଆଉ ଟିକେ ଲଗେଇ ଦିଅ, ଲଗେଇ ଦିଅ। ହଁ, ଲଗେଇ ଦିଅ। ବେଶ ତା ନା।
କର ଟିକେ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ତଳେ ବି ଲଗେଇବ।
ଠିକ ଅଛି, ଠିକ ଅଛି ବୁଢାରେ। ହଁ, ଠିକ ଅଛି। ସେ ମହାପ୍ରଭୁ ଟିକେ ଆଜି ଆସିଥିଲା ଆଉ।
ମୋ ନନାର ଦେଖି କୁଆଡ଼େ ନଗତି ସିନ୍ଦୁର ଏ ଭଲ ହେଇଛି ଆଉ ଏ।
ଚନ୍ଦନସ୍ୟ ପୁଣ୍ୟ ପବିତ୍ରं ପାପନାଶନପଦାହରେତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନସ୍ୟ ପୁଣ୍ୟ ପବିତ୍ରं ପାପନାଶନପଦାହରେତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନସ୍ୟ ପୁଣ୍ୟ ପବିତ୍ରं ପାପନାଶନପଦାହରେତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା।
ଆସ, ଏପଟେ ବୁଲିଦେବା। ହେଆଡ଼େ ଯୋଉ ଠାକୁର ଅଛି, ହନୁମାନ ଠାକୁର ଅଛି।
ନଣ୍ଡା ବାଗୁଲି।
ଏଇପଟେ, ଏଇପଟେ, ଏଇଆଡ଼େ, ଏଇଆଡ଼େ, ଏଇ ବାହାର ଆଡ଼େ।
ମୁଁ ଶଙ୍କର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜି ମନ୍ଦିରକୁ ଦର୍ଶନ କରି ଆସିଥିଲୁ ଆଉ ନୂଆପଡ଼ା ଶିବ ମନ୍ଦିରକୁ ଦର୍ଶନ କରି ଆସିଥିଲୁ। ଆପଣମାନେ ମନ୍ଦିରଟା ଟିକେ ଦେଖିଦିଅନ୍ତୁ, ବୁଲିଦେ ମନ୍ଦିର। ଏଇ ଚୁଲିଟା ଦେଖେଇଛୁ।
ଯା।
ରସଶାଳା ଭକ୍ତି ମନ୍ଦିର ଗୋଟେ ବୁଲେଇ ଦେଇଛି।
ବୁଲେ ସାରିଲୁଣି।
ହେଇଛି।
ହଁ, ଯା ଯା।
ଟିକେ ଫଟୋ ଉଠଉଛ।
ଏଇଠି ସଂସ୍ଥାର ଗୋଟେ ଫଟୋ ଉଠେଇଲ।
ଠିଆ ହେବା, ମନ୍ଦିର ଥିବ ସେଠୁ ଯାଇକିରି ଉଠେଇବ ବୋଲେ ଫଟୋ ହଉ, ଆର ଉପରେ ଉଠିଲେ ଭଲ ହବ ନା ଆମେ।
ଦେଖନ୍ତୁ ଆମର ମିଷ୍ଟର ମାଫିଆ।